କୃଷକ ପ୍ରଶିକ୍ଷଣ ଶିବିର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତ ସ୍ଥିତ 4S4R seed ଫାର୍ମର ପ୍ରଡ୍ୟୁସର କମ୍ପାନୀ ପରିସରରେ କୃଷକ ପ୍ରଶିକ୍ଷଣ ଶିବିର ଆଇସିଏଆର୍ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ, କଟକ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କୃଷି ବୈଜ୍ଞାନିକ ସୁଶାନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କମଳାକାନ୍ତ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ସୁଦୀପ୍ତ ପାଲ, ଡକ୍ଟର ଲୋଟନ କୁମାର ବୋଷ, ଡକ୍ଟର ଗୋଲି ପ୍ରଶାନ୍ତି, ଡକ୍ଟର ଅମିତ କୁମାର ଦାସ, 4S4R ପ୍ରାକ୍ତନ ପରିଚାଳନା ନିର୍ଦ୍ଦେଶକ କୈଳାସ ବଳବନ୍ତ ରାୟ, ମାହାଙ୍ଗା କୃଷି ଅଧିକାରୀ ରାଧେଶ୍ୟାମ ଦାସ, ସହକାରୀ ଉଦ୍ୟାନ ଅଧିକାରୀ ଅବିନାଶ ସାହୁ, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର ପ୍ରମୁଖ ଯୋଗଦେଇ ଜଳବାୟୁ ପ୍ରତିରୋଧକ ଧାନ ପ୍ରଜାତିର ଗୁଣାତ୍ମକ ବୀଜ ଉତ୍ପାଦନ ମାଧ୍ୟମରେ କୃଷକଙ୍କ କ୍ଷମତା ବୃଦ୍ଧି ଏବଂ ଉପକୂଳ ଲବଣୀୟ ମାଟି ଓ ବନ୍ୟାପ୍ରବଣ ଅଞ୍ଚଳରେ ଧାନ ଚାଷ କିପରି କରାଯାଇପାରିବ, ସେହି ଉପରେ ଉପସ୍ଥିତ କୃଷକମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। 4S4R ନିର୍ଦ୍ଦେଶକ ଦୀନବନ୍ଧୁ ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଚୈତନ୍ୟ ଚରଣ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଙ୍ଗାଧର ସାହୁ, ହେମନ୍ତ ରାଉତ, କମଳଲୋଚନ ମଲ୍ଲ, ଧୀରେନ୍ଦ୍ର ସାହୁ, ସୂର୍ଯ୍ୟନାରାୟଣ ଦ୍ୱିବେଦୀ, ଧନେଶ୍ୱର ସ୍ୱାଇଁ, ଜୟଶ୍ରୀ ରାଉତ, ମନୋରଞ୍ଜନ ଦାସ, ଶ୍ୟାମସୁନ୍ଦର ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ ମାହାଙ୍ଗା ବ୍ଲକର ବହୁ କୃଷକ ଉପସ୍ଥିତ ରହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା ନମସ୍କାର। ମୁଁ ଡକ୍ଟର ସୁଶାନ୍ତ କୁମାର ଦାସ, ପ୍ରଧାନ ବୈଜ୍ଞାନିକ।
କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ସାର୍ ଆଜି?
ଆଜିର କୃଷକ ପ୍ରଶିକ୍ଷଣ ଶିବିର ମାହାଙ୍ଗା ଆମର ଏଠି ମୂଳ ବସନ୍ତରେ ଅନୁଷ୍ଠିତ ହୋଇଗଲା, ଯେଉଁଥିରେ ଆମର କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟି ବା ଆମର ଜଳବାୟୁ ପରିବର୍ତ୍ତନ ଅନୁକୂଳର କିସମ ଗୁଡ଼ିକ ବିଷୟରେ ସବିସ୍ତୃତ ଆଲୋଚନା କଲୁ, ଯେଉଁଗୁଡ଼ିକ ଆପଣ ମରୁଡ଼ି ଏବଂ ଲୁଣା ଜମି ପାଇଁ ଉପଯୋଗୀ ହୁଏ, ଅନୁକୂଳ ହୁଏ। ଆଉ ତା ସହିତ ଏସବୁ କିସମ ଗୁଡ଼ିକର କି ଭାବରେ ଭଲ ଅମଳ ହୋଇପାରିବ, ସେ ବିଷୟରେ ତା'ର ଆମର ମ୍ୟାନେଜମେଣ୍ଟ ବା ତା'ର ବିଭିନ୍ନ ପ୍ରକାର ସାର, ଔଷଧ ଆଉ ତା'ର କ'ଣ ରୋଗ ପୋକ ପ୍ରତିରୋଧକ ଶକ୍ତି ରହିଛି, ସେ ବିଷୟରେ ଆଲୋଚନା ହେଲା। ତା ସହିତ ଆମର ଡକ୍ଟର ଲୋଟନ କୁମାର ବୋଷ ସେ ବିହନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ କି ଭାବରେ ଆପଣ ବିଭିନ୍ନ ପ୍ରକାର ସିଡ୍ ବା ବିହନ ନିଜେ ନିଜେ ରଖିପାରିବେ ଆଉ ତା'ର କି ପ୍ରକାର ସବୁ ଉପାୟ ସବୁ ରହିଛି, ସେ ଦୁଇଟି ବିହନ ଭିତରେ ଆପଣ କେତେ ଆଇସୋଲେସନ୍ ଡିଷ୍ଟାନ୍ସ ରହିବ ଆଉ କେଉଁ କେଉଁ ଷ୍ଟେଜ୍ରେ ଆପଣ ରୋଗିଂ କରିବେ ବା ଆମର ଅଫ୍ ଟାଇପ୍ ବା ବିଭିନ୍ନ ପ୍ରକାରର ବାହାର ସବୁ ଭେରାଇଟି ସେସବୁ ଆମର ଆସିଗଲେ ବିହନକୁ ନଷ୍ଟ କରେ ଆଉ ବିହନ କି ଭାବରେ ସାଇତି ରଖିବେ, ସେ ବିଷୟରେ ସବିସ୍ତୃତ ଆଲୋଚନା ହେଲା। ଆମର Chief District Agriculture Officer Mister Kamalakanta Panigrahi, ସେ ଆସିକି ଚାଷୀମାନଙ୍କୁ ଉଦ୍ବୋଧନ ଦେଲେ। ତା ସହିତ ଆମର ବିଓ ମହାଶୟ ରାଧେଶ୍ୟାମ ବାବୁ ଏବଂ ଅବିନାଶ ସାହୁ, ହର୍ଟିକଲଚର ଅଫିସର, ସେମାନେ ମଧ୍ୟ ଚାଷୀମାନଙ୍କୁ ଉଦ୍ବୋଧନ ଦେଲେ।